ଆଡ଼୍ କରୁଛି ଓଡ଼ିଆ ଭାଇନାଙ୍କୁ ଫଲୋ କରିକି। ଆପଣମାନେ ବି ଆପଣମାନେ କାମ କରନ୍ତୁ, ଆଉ ଯଦି ଆଗକୁ କିଛି ଭଲ ହେଉଛି। କିଛି ପେନ୍ ଫେନ୍ କରିନୁ ତ? ପେନ୍ ଫେନ୍ କରୁନୁ କିଛି ତ?
ଖାଇବାକୁ ଖାଇଛି ଏଇଟା। ତୁ କୋଉ
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଏକ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଏଇ ଷ୍ଟାଇଲଟା ନୂଆ ଆଡ଼୍ କରୁଛି ଓଡ଼ିଆ ଭାଇନାଙ୍କୁ ଫଲୋ କରିକି। ତ ଆଜିର ଡେଟ୍ କିଛି ହେଉଛି, ସରି, ଆଜିର ଡେଟ୍ ହେଉଛି, ଆଜିର ଡେଟ୍ କ'ଣ? 1 ଫେବୃଆରୀ 2023। ଫେବୃଆରୀ ମାସ ଆସିଗଲା। ତାହେଲେ ଏବେ ସବୁ ପ୍ରେମୀ ଯୁଗଳ ସବୁ ବୁଲିବେ 7 ତାରିଖରୁ, ଠିକ୍ ଅଛି। ଆଉ ଏମିତି ତ ଜୀବନଟା ଚାଲିବ। ଆଉ ତ କାଲି ବ୍ଲଗ୍ କରିନଥିଲି, କାରଣ କାଲି ଦିନ ସାରା କୁଆଡ଼େ ନଥିଲି। ଏଇ ବେଡ଼୍ରେ ହିଁ ଶୋଇକି, ଖାଇକି, ପିଇକି, ନାଚିକି, କୁଦିକି ସବୁ କରିକି ଏଇଠି ଟାଇମ୍ ପାସ୍ ହେଇଗଲା, ହେଲା, ଠିକ୍ ଅଛି। ତ କ'ଣ ଦେଖିବେ ସବୁ ଗୋଟେ ବେଡ଼ ଦେଖିବେ ଆପଣମାନେ? ଜମା ଦେଖିବେନି। ଏମିତି ତ ଭିଡ଼ିଓ ଗୁଡ଼ା କିଛି ଭ୍ୟୁ ଆସୁନି। ବାସ୍ ମୋତେ ବହୁତ ଭଲ, ମୋତେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ କରୁଛି, ଠିକ୍ ଅଛି। ତ ଆଜି ବି କିଛି ଏବେ ଏମିତି ଅଛି ଯେ ଗାଡ଼ିଟା ମୋ ପାଖରେ ଏବେ ନାହିଁ, ତ ଅଫିସ୍ ଏବେ ଯାଇପାରିବିନି। ଗାଡ଼ିଟା ମୋ ପାଖକୁ ଆସିବ ସେକେଣ୍ଡ ହାଫ୍ରେ। ତ ଏବେ ଟିକେ ଅଫିସ୍ କାମ କରିଦେବି ଏଇଠି ରହିକି। ତ ସାର୍ଙ୍କୁ ପଠେଇଦେବି ଜିନିଷ ଗୁଡ଼ା ଯେଉଁଗୁଡ଼ା ସାର୍ଙ୍କ ଦରକାର ଆମ ଅଫିସ୍ର। ତାପରେ ସେକେଣ୍ଡ ହାଫ୍କୁ ମୁଁ ଯିବି ଅଫିସ୍ ଆଉ, ଠିକ୍ ଅଛି। ତ ଆଜି ଦିନ ଏତେ ସ୍ପେଶାଲ୍ ହେବା ନାହିଁ। କାଲି ଆଣ୍ଟିଙ୍କୁ ଦେଖା କରିବାକୁ ଯାଇଥିଲି। ହଁ, କାଲି ସନ୍ଧ୍ୟାବେଳେ ଆଣ୍ଟିଙ୍କୁ ଦେଖା କରିବାକୁ ଯାଇଥିଲି। ପିକୁନ ମାମାଙ୍କର ଅପରେସନ୍ କମ୍ପ୍ଲିଟ୍ ହେଲା, ସବୁ ଠିକ୍ଠାକ୍ରେ ହେଇଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଇଏ ମାନେ ସବୁ ଯେହେତୁ ଭଲ ପାଇବା ପାଇଁ ସବୁ ଠିକ୍ରେ ହେଇଛି। ଆପଣ ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ, ସେ ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ। ଆଜି ମେ ବି ମୁଁ ସନ୍ଧ୍ୟାବେଳେ ଆଉ ଥରେ ଯିବି ଆଣ୍ଟିକୁ ଦେଖା କରିବାକୁ, ଠିକ୍ ଅଛି। ତ ଏବେ ତ କିଛି ନାହିଁ, ଏବେ ଟିକେ ମୁଁ କାମ କରିବି, ତାପରେ ମୁଁ ଅଫିସ୍ ରେଡ଼ି ହେଇକି ଗଲାବେଳକୁ ଆପଣଙ୍କ ସହିତ କଥା ହେଉଛି। ଆଉ ଯାହା ଯାହା ବି ହେଉଛି ଦିନ ସାରା କିଛି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଏକ ନିଜର ଭ୍ୟାଲୁଏବଲ୍ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଭଲ ଲାଗିଛି, କାହିଁକି ଭିଡ଼ିଓ ଆସିନଥିଲା, ସସ୍ପେନ୍ସ ଥିଲା, ଥମ୍ବନେଲ୍ ଦେଖି ଆଶା ଅଛି ସବୁ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସେ ଭିଡ଼ିଓ ଟିକେ ସେୟାର କରନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ଭାଇ ବନ୍ଧୁ ସବୁ ଭଉଣୀଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ଆରେ ମୁଁ ଆପଣମାନଙ୍କ ପାଇଁ ହିଁ ଅଛି, ହେଲା, ଠିକ୍ ଅଛି। ଆପଣମାନେ ଯଦି ଭଲ ପାଇବା ନ ଦେଇ କିଏ ଦେବ? ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ନା। ତ ଆଜ୍ଞା ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ କ'ଣ କଞ୍ଜୁସି କାହିଁ କରୁଛନ୍ତି ଯେ? ମୁଁ କ'ଣ କଞ୍ଜୁସ କରୁଛି? ନା, ଜମା ନୁହଁ, ଠିକ୍ ଅଛି। ତ ଏତିକି ଥିଲା। ତ ମୁଁ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଯେମିତି ମୁଁ କହିଥିଲି, ସବୁ କାମ ସାରିକି ମୁଁ ଏବେ ରେଡ଼ି ହେଇଗଲିଣି। ତ ମୁଁ ଯାଉଛି ମୋ କାମରେ। ତ ଆପଣମାନେ ବି ଆପଣମାନେ କାମ କରନ୍ତୁ, ଆଉ ଯଦି ଆଗକୁ କିଛି ଭଲ ହେଉଛି ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ସହିତ ପ୍ଲିଜ୍ ରୁହନ୍ତୁ। ମୁଁ କାଲି ଗୋଟେ ଦିନ ପୁରା, ମାନେ ଆକ୍ଚୁଆଲି କଥାଟା କହିନି, କାଲି ଦିନ ସାରା ଏଇ ବେଡ଼୍ରେ ବସି ମୁଁ ବହୁତ ଏକୁଟିଆ ଫିଲ୍ କରିଛି। ଏଇ ବେଡ଼୍ରେ ହିଁ ମୋର କାଲି ସବୁ ସରିଯାଇଛି ସବୁ। ଆଉ ଯାହା ବି ହଉ, ତ ବହୁତ ଏକୁଟିଆ ଫିଲ୍ କରିଥିଲି। ଭାବିଲି ମୋ ସହିତ ଅଛନ୍ତି, ମୋ ସହିତ ମୋ ଫ୍ୟାମିଲି ମାନେ ଅଛନ୍ତି, ମୋ ବାବା ମାମା ଅଛନ୍ତି, ଆପଣମାନେ ଅଛନ୍ତି, କାହିଁ ଏକା ଫିଲ୍ କରିବି? ତ ପ୍ଲିଜ୍ ମୋ ସହିତ ରୁହନ୍ତୁ, ସାଥ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଆଗକୁ ଯାହା ଯାହା ହେଉଛି ଦେଖାଉଛି। ମେ ବି ଆଜି ଯିବି ଆଉ ଥରେ ଆଣ୍ଟି ଦେଖା କରିବା ପାଇଁ, ଯଦି ହେଲା ମୁଁ ସେଇଠି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓ ଆଗକୁ ଦେଖନ୍ତୁ। ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ ନା? ଗୁଡ଼୍ ଇଭିନିଂ। ଏବେ ଆସିକି ଯେମିତି କହିଥିଲି, ଅଫିସରେ କାମ ଥିଲା, ଆଜି ଟିକେ ଖୁସି ହେଇଛି। ଆଉ କହିବି ରୁମ୍କୁ ଆସି ସେୟାର କରିବି, ହେଲା। ତ ଏବେ ଆସି ପହଞ୍ଚିଲି। ତ ଦେଖନ୍ତୁ, ମୁଁ ଏଠି ବସିଛି, ପିକୁନ ତାର ବିରିୟାନୀ ଆଣି ଖାଉଛି। ଦେ ଟିକେ, ଦେ ଟିକେ, ଦେ ପିକୁନ ଟିକେ। କାହିଁକି ନା ଭାଇଟା ସକାଳୁ ପୁରା ଖାଇନି କିଛି।
ତମେ ଟିକେ କ୍ୟାମେରାଟା ବୁଲେଇ ଦଉନ। ସେମିତି ନାହିଁ, ତଳକୁ ବୁଲାଅ।
ଆଉ ଚାଲନ୍ତୁ, ଆଉ ଖାଇସାରିକି ଆଣ୍ଟି ଦେଖା କରିବାକୁ ଯିବା। ଯଦି ହେଲା ଆଣ୍ଟି କିଛି ଫଟୋ ନେଇକି ଆପଣଙ୍କୁ ଦେଖେଇବି, ସେୟାର କରିବି, ହେଲା। ଆପଣଙ୍କ ବହୁତ ଆସିବା ପାଇଁ ଆଣ୍ଟିର ସବୁ ଭଲସେ ହେଇଗଲା, ଆଉ ଟିକେ ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ, ପ୍ରେ କରନ୍ତୁ ଭଗବାନଙ୍କଠୁ, ଠିକ୍ ଅଛି। ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କ ସହିତ ଯାହା ଯାଉଛି ସେୟାର କରିବି।
ହୁଁ।
All the choices you made, would you make them again, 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 again? All the lies that you told, did you believe in them? All the choices you made, would you make them again, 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 again? All the lies that you told, did you believe in them? Again, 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 again. Did you make them again?
କାହିଁ ଡକ୍ଟର କରିନଥିଲେ?
ତ ଆମେ ଆସିଯାଇଛୁ ମାମାଙ୍କୁ ଦେଖିବାକୁ, ଦେଖା କରିବାକୁ।
ଚାଲ।
ଚାଲ। ଭଲ ଅଛି, ଭଲ ଅଛି। ଶୋଇପଡ଼ୁଛୁ ନା? ଶୋଇପଡ଼ୁ, ଶୋଇପଡ଼। ମାମା ଶୋଇପଡ଼।
କେମିତି ଲାଗୁଛି ଆଣ୍ଟି?
ଭଲ ଲାଗୁଛି।
କିଛି ପେନ୍ ଫେନ୍ କରିନୁ ତ? ପେନ୍ ଫେନ୍ କରୁନୁ କିଛି ତ?
ଖାଇବାକୁ ଖାଇଛି ଏବେ। ତୁ କୋଉଠି?
ତୁ ପୁଣି କୁଆଡ଼େ ଯାଇ ଆଇଲୁ?
ମୁଁ ମନ ସମ୍ଭାଳିଲାଣି।
ସେ ତାକୁ ମନେ ପୁଣି କେତେ ଥର ଯିବା ଆସିବା ଖାଲି କରୁଛ?
ମୁଁ ଆସିବାର ଥିଲା ଆଜି। ମୁଁ ତ ଇଆଡ଼ୁ ପଳେଇ ଆସିଥାନ୍ତି ଅଫିସ୍ ସାରିକି। ଆଗ ଫୋନ୍ କଲେ ଯାଇକି ରୁମ୍ରେ।
ହଉ ବସ, କଥାବାର୍ତ୍ତା ହବ, ଯିବ ଆଉ।
ଏଇ ଏଇ ଏପଟ ସେପଟ ହେଇପାରୁଛୁ ନା?
ଏଇନା ମନକୁ ଉଠୁଥିଲା।
ଏପଟ ସେପଟ ହେଇପାରୁଛୁ?
ନାଇଁ, ଚଲା
ହାଁ,
ଚଲାଚଲି କରିନି।
ନା ନା, ବେଡ଼ରେ ସେପଟ ଏପଟ ଶୋଇପାରୁଛୁ ନା? ଏମିତି ଗୋଟେ ପଟ ସାଇଡ଼ରେ ଶୋଇପାରୁଛୁ?
ଶୋଇପାରୁନି।
ହଁ, ହେଲା, ସରିଲା, ଠିକ୍ ଅଛି।
ନା ତ ଏବେ କେମିତି ଅଛି?
ତ ହ୍ୟାଲୋ ଗାଇସ୍, ଆଣ୍ଟିଙ୍କୁ ଦେଖା କରି ଆସିଗଲୁ। ତାଙ୍କ ଦେହ ଏବେ ବହୁତ ଠିକ୍ଠାକ୍ ଅଛି। ଆପଣଙ୍କ ଆଶୀର୍ବାଦ ସବୁବେଳେ ଅଛି ତାଙ୍କ ସହିତ। ତ ଏବେ ଯାଉଛି ରୁମ୍କୁ ଯିବା। ଯୁଗ ଯାଇଛି ଏଠି ବଂଶୀଧରକୁ ଆଣିବା ପାଇଁ ଖାଇବା। ମୁଁ ତ ଖାଇ ଦେଇଛି। ଯାଇକି ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରସେ, ଟିକେ ମେଡ଼ିସିନ ଖାଇକି ଶୋଇବି।
ନିଦ ଲାଗିଲାଣି ନା?
କେମିତି ଲାଗୁଛି ଆଣ୍ଟିଙ୍କ ଅପରେସନ୍ ହେଲା, କେମିତି ଲାଗୁଛି ସବୁ?
ଖୁସି ଲାଗୁଛି, ଭଲ ହେଇଛି।
ଖୁସି କଷ୍ଟରୁ ଗୋଟେ ଛୁଟକାରା ମିଳିଲା ନା?
ହଁ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା,
ଖାଲିଟାରେ ଆଣ୍ଟି ଖାଲିଟାରେ ଆଣ୍ଟି ଡରୁଥିଲେ ଯେ ଆଗରୁ କରିଦେଇଥିଲେ କ'ଣ ଏତିକି, ଆଗରୁ ଯଦି ଏତିକି କରିଥାନ୍ତେ ଏତେ କଷ୍ଟ ପାଇଥାନ୍ତେ ନା?
ଡରଟା ପଳେଇଲା। ହଁ, କିଛି କଷ୍ଟ ହେଇନଥାନ୍ତା।
ଛାଡ଼, ଯାହା ତ ଥିଲା ସବୁ ଭଗବାନଙ୍କ
ହେଇଗଲାଣି, ସରିଲାଣି, ହେଇଗଲାଣି ତ ଆଉ।
ଆଶୀର୍ବାଦ ସବୁ ଭଲ ଭାବେ ଠିକ୍ଠାକ୍ ହେଲା। ତ ଭଲସେ ଆଶୀର୍ବାଦ ଦିଅନ୍ତୁ, ସେ ଜଲ୍ଦି ଘରକୁ ପଳେଇ ଆସନ୍ତୁ।
ସେ ଯୁଗାଇ ଯାଇଛନ୍ତି ଖାଇବା ଆଣିବାକୁ ନା ଖାଇବା ତାଙ୍କୁ ଆଣୁଛନ୍ତି?
ଦୁଇଟା ହେଉଛି, ସେ ଖାଇଦେଇ ପଳେଇବ ତାହେଲେ।
ମତେ ଲାଗୁଛି ବୋଧେ ଖାଇଦେଇକି ପଳେଇବେ, ଆମେ ଏଇଠି ଅପେକ୍ଷା କରିଥାଉ। ହୋଟେଲ ବଇଁଶୀଧର ବୋଧେ ତାଙ୍କୁ ବୋଧେ ବଇଁଶୀ ଧରେଇକି ବସେଇଲେ ଆଉ।
ଏଇଟା ହେଇଥିଲା। ଆଉ
ଏଇଟା ବୋଧେ ଆସିଥିଲା ଆଉ ଦେଖେଇଲନି ସେଇଟା।
ଡିଜେଟା ଆମର ସେ ସମୁର ଗୋଟେ କ'ଣ କହୁଛି, ପିକୁନ ଗୋଟେ ମନ ଦୁଃଖ କରିପାରିଲାନି। ଠିକ୍ ଅଛି,
ସରସ୍ୱତୀ ପୂଜାଟା ହେଇପାରିଲାନି, ହଉ ଚଳିବ। ସରସ୍ୱତୀ ପୂଜା ସିନା ହେଇପାରିଲାନି, ଗଣେଶ ପୂଜାଟା ହବ।
ତ ଆଜି ଭିଡ଼ିଓଟା ପ୍ରାୟ ଏତେ ବଡ଼ ହେଇନଥିବ, ଛୋଟ ହେଇଥିବ କିନ୍ତୁ।
ଏ ବଡ଼ ବନେଇଦେବା ଏଇଠି ଗଲା ଆସୁ।
ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ। ମୁଁ ଘରେ ଯାଇକି ଭିଡ଼ିଓ ଘରେ ଯାଇକି ଆପଣ ଭିଡ଼ିଓ ଏଣ୍ଡ କରିବି ଆଉ।
ଲାଇକ୍ କରନ୍ତୁ,
ଠିକ୍ ଅଛି, କିଛି କହିବାର ଅଛି ତ ସେଠି କହିକି ଭିଡ଼ିଓଟା ବନ୍ଦ କରିବି ଆଉ।
ସବସ୍କ୍ରାଇବ୍ ବି କରନ୍ତୁ।
କରିଦେଲି। କଞ୍ଜୁସି କ'ଣ ପାଇଁ ୟାର? ମୁଁ କ'ଣ କଞ୍ଜୁସି କରୁଛି କିଛି କହିବାରେ? ରେଗୁଲାର କହୁଛି ନା, ତ ଆପଣ କାହିଁ କଞ୍ଜୁସି କରୁଛନ୍ତି? ଠିକ୍ ଅଛି, ତ ଭିଡ଼ିଓ ଲାଇକ୍
କଞ୍ଜୁସି ନାହିଁ ମ, କରିବେ ଧ୍ୟାନ ଦେବେ, ମନୋଯୋଗ କେତେ ଫଲୋ।
ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟରେ ଏଣ୍ଡ କରିବା। ଘର ରୁମ୍ ଯାଇ ଏଣ୍ଡ କରୁଛି, ସେପଟେ
ଏ ଯୁଗ ଭାଇ ଆସିବେନି।
ଆମକୁ ଗୋଟେ ଟାଇମ୍ ଲାଗିବ। ଆପଣ ପାଇଁ ବସି ବସ୍ ଗୋଟେ ନ ସିଗ୍ନାଲ ଭିଡ଼ିଓ ଟିକେ ଛୋଟ ପଡ଼େ, ତାପରେ ଆସିଯିବ ଭିଡ଼ିଓ। ଠିକ୍ ଅଛି, ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ହାଏ ସାଙ୍ଗମାନେ, ତ ମୁଁ ଯେମିତି କହିଲି ମୁଁ ଆସି ଘରେ ପହଞ୍ଚିଗଲି। ଠିକ୍ ଅଛି, ତ ମୁଁ ଯିବା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ମୁଁ ଆସିଲେ ଘରକୁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି।
କଥାଟା ହେଲା, ଏତେ ଦିନ ମୁଁ ଯାଉଥିଲି ଇଣ୍ଟର୍ନସିପ୍ କରିବା ପାଇଁ, ତ ଆଜି ମୋତେ ମିଳିଛି ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ଯେଉଁଟାକି ମୋ ଲାଇଫ୍ରେ ବହୁତ ଭ୍ୟାଲୁ କରେ। ତ ମୋର ମୁଁ ରେଗୁଲାର ମୁଁ ଟିକେ ଓଲଟା ଓଲଟା ସାର୍ଟ ପିନ୍ଧିଦିଏ, ତ ମୁଁ ଭାବିଲି ଓଲଟା ସାର୍ଟ ପିନ୍ଧିଦେଇଛି ନା କ'ଣ ହେଲା। ତ ଠିକ୍ ଅଛି, ତ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି। ହଁ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ ବି IT ସେକ୍ଟରରେ କ୍ୟାରିୟର କରିବା ଚାହୁଁଛନ୍ତି ଆଉ ନ୍ୟୁ ଅଛନ୍ତି, IT ସେକ୍ଟରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବଟ୍ ନ୍ୟୁ ଅଛନ୍ତି, କିଛି ବି ଜାଣିନାହାନ୍ତି, ତ ଜମା ଟେନସନ୍ ନିଅନ୍ତୁନି। ମୁଁ ଏଇଠି ମୋ ଇନଷ୍ଟା ID ଦେଇଦେବି, ତ ମୋତେ DM କରନ୍ତୁ। ବହୁତ ଭଲ ଜାଗାରେ ଭଲ ଇଣ୍ଟର୍ନସିପ୍, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ବି ବେଟର୍, ଆଉ କିଛି ନୂଆ ଜିନିଷ ଶିଖିବେ, ଇଣ୍ଟର୍ନସିପ୍ କରିବେ, ଆଉ ପ୍ଲେସମେଣ୍ଟ ବି ମିଳିପାରେ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ହେଲା। ଆଉ ନୂଆ ଅଛନ୍ତି ଜମା ଟେନସନ୍ ନିଅନ୍ତୁନି, ପୁରା ଷ୍ଟାର୍ଟିଂରୁ ପଢ଼େଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ କରାହେବ। ଆଉ ଯଦି ଆପଣଙ୍କ ଭିତରେ କେହି ବି ଚାହୁଁଛନ୍ତି କରିବା ପାଇଁ IT ସେକ୍ଟରରେ, ସଫ୍ଟୱେୟାରରେ, ଆଣ୍ଡ୍ରଏଡ଼୍ ଡେଭଲପମେଣ୍ଟ, ୱେବ୍ ଡେଭଲପମେଣ୍ଟ କିଛି ବି, ତ ପ୍ଲିଜ୍ ମୋତେ DM କରନ୍ତୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଆଉ ମୁଁ ଆପଣଙ୍କୁ ହେଲ୍ପ କରିବି ଆଉ, ଠିକ୍ ଅଛି। ତ DM କରନ୍ତୁ, କଥା ହେବା କ'ଣ କେମିତି କ'ଣ ପ୍ରାଇସ୍ ରହୁଛି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ଆପଣମାନଙ୍କ ପାଇଁ କିଛି ନୁହଁ, ଠିକ୍ ଅଛି। ତ ଆପଣମାନେ DM କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ଏଇଟା ହେଉଛି ମୁଁ ଯେ 4 ମାସ କାମ କରୁଛି ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ଦେଖୁଛନ୍ତି ତ। ଆଜି ଏ ପାଇଁ ବହୁତ ଖୁସି, ଯେଉଁଟାକି ମୋତେ ବହୁତ ହେଲ୍ପ କରିବ ଫ୍ୟୁଚର୍ରେ, ଠିକ୍ ଅଛି। ତ ଏମିତି କିଛି ଆଜି ମୋ ଦିନ କଟିଲା, ବହୁତ ଛୋଟ ଭିଡ଼ିଓ ହେଇଥିବ, ବଟ୍ ଆଣ୍ଟିଙ୍କ ପାଇଁ ବହୁତ ଦୁଃଖ ଲାଗୁଥିଲା, ବଟ୍ ସବୁ ଠିକ୍ଠାକ୍ ହେଇଯାଇଛି। ତ ଆଉ କ'ଣ କହିବି, ତ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ, ଏ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କଞ୍ଜୁସି କରୁଛନ୍ତି? ମୁଁ କରୁଛି କଞ୍ଜୁସି, ଆପଣ କାହିଁ କରୁଛନ୍ତି? ଜମା କରନ୍ତୁନି, ଠିକ୍ ଅଛି। ତ ଏତିକି ଏମିତି ଥିଲା ଦିନଟା। ତ ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ଆଜି ରହିଲି, this is Manoj signing out, Manoj Odia Vlogs.
ଚାଲ କରିବା ଠିଆ।